ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ହରର ଷ୍ଟୋରି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏମିତି ଏକ ଏଣ୍ଟିଟି ଉପରେ କଥା ହେବା, ଯେଉଁ ଏଣ୍ଟିଟି ମାନେ ଯେଉଁ ଭୂତ ଗୋଟେ ଅର୍ବାନ୍ ଲିଜେଣ୍ଡ, ମାନେ ଗୋଟେ ଲୋକ କଥା ଉପରେ ଏ କାହାଣୀଟି ଆଧାରିତ। ସେହି ଅଞ୍ଚଳର ଲୋକମାନେ ସେଇ ଏଣ୍ଟିଟିକୁ ପ୍ରାୟତଃ ଏନକାଉଣ୍ଟର କରିଛନ୍ତି, ମାନେ ଦେଖିଛନ୍ତି, ଆଣ୍ଡ ବିଭିନ୍ନ ଅନ୍ୟ ଲୋକମାନେ ମଧ୍ୟ ତାଙ୍କ ନିଜର ପର୍ସନାଲ ଏକ୍ସପିରିଏନ୍ସ ସେୟାର କରିଛନ୍ତି ସେହି ଏଣ୍ଟିଟି ସହିତ ଏନକାଉଣ୍ଟରର। ତେବେ ଚାଲନ୍ତୁ, ଡେରି କରିବାନି, ବଢ଼ିବା ଆମ ଭିଡ଼ିଓ ଆଡ଼କୁ ଆଉ ଜାଣିବା କେଉଁ ଏଣ୍ଟିଟି, କେଉଁ ଅର୍ବାନ୍ ଲିଜେଣ୍ଡ ଯାହାକି ଲୋକମାନଙ୍କୁ ଏତେ ଡରେଇ ରଖିଛି। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ଆଜି ଆମେ ଯେଉଁ ଏଣ୍ଟିଟି ଉପରେ କଥା ହେବାକୁ ଯାଉଛେ କିମ୍ବା ଯେଉଁ ଅର୍ବାନ୍ ଲିଜେଣ୍ଡ ଉପରେ କଥା ହେବାକୁ ଯାଉଛେ, ତାର ନାଁଟି ହେଉଛି ଅଚେରି। ଏହି କାହାଣୀଟି ମୁଁ ଏକ ୟୁଟ୍ୟୁବରୁ ହିଁ ଶୁଣିଥିଲି। ମୋତେ ଭାରି ଭଲ ଲାଗିଥିଲା ଆଣ୍ଡ ମୁଁ ଭାବିଥିଲି ଯେ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ତେଣୁକରି ବହୁତ କାହାଣୀ ମଧ୍ୟରୁ ଏହି କାହାଣୀଟିକୁ ବାଛି ମୁଁ ଆଣିଛି ଆଜି ଆପଣମାନଙ୍କ ପାଖକୁ। ତେବେ ଅଚେରି ହେଉଛି ଏମିତି ଏକ ଝିଅର ଆତ୍ମା, ଏକ ଛୋଟ ଝିଅର ଆତ୍ମା, ଯିଏକି ପାହାଡ଼ରେ ଜେନେରାଲି ଦେଖାଯାଏ। ଆଣ୍ଡ ଯଦି ଆମେ ଜାଣିବାକୁ ଚାହିଁବା ଯେ କାହିଁକି ସେ ଆତ୍ମା, ମାନେ ଗୋଟେ ଝିଅର ଆତ୍ମା ଆଜି ଅଚେରିରେ ପରିଣତ ହେଇଛି, ତାହେଲେ ଯେଉଁ ଛୋଟ ଝିଅକୁ ଜଙ୍ଗଲ ମଝିରେ ବଳାତ୍କାର କରି ମାରି ଦିଆଯାଇଥାଏ, ତାର ଆତ୍ମା ଅଚେରି ହେଇ ଲୋକମାନଙ୍କୁ ଦେଖାଦିଏ ଆଣ୍ଡ ତାଙ୍କ ସହିତ କିଛି ନା କିଛି ପାରାନର୍ମାଲ ଆକ୍ଟିଭିଟିସ୍ ଘଟାଏ। ତେବେ ଜଣେ ବ୍ୟକ୍ତି ଯିଏକି ତାଙ୍କ ନିଜର ପର୍ସନାଲ ଏକ୍ସପିରିଏନ୍ସଟିକୁ ସେୟାର କରିଛନ୍ତି, ତାଙ୍କ କହିବା ଅନୁସାରେ ତାଙ୍କର ଜଣେ ସାଙ୍ଗ, ଆମେ କାହାଣୀ ପାଇଁ ନାଁ ରଖିଦେବା ଯେ ଗୋଟେ ପିଲା ରାକେଶ, ତାର ବାହାଘର ହେଉଥାଏ। ତାର ଚାରିଜଣ ସାଙ୍ଗ ସହରରୁ ରାକେଶ ଗାଁକୁ ତାର ୱେଡ଼ିଂ ଆଟେଣ୍ଡ କରିବାକୁ ଯାଉଥାନ୍ତି। ରାକେଶର ଯଦି ଗାଁ ଆମେ କହିଦେବା, ମାନେ ତାର ଏମିତି ଲୋକେସନ୍ ଯାହାକି ପାହାଡ଼ ମଝିରେ ତା ଗାଁଟି, ଏତେ ବିକାଶ ହେଇନାହିଁ। ରାକେଶର ଯେଉଁ ଚାରିଜଣ ସାଙ୍ଗ, ଆମେ ଯଦି ତାଙ୍କ ନାଁଟି ରଖିଦେବା, ଜଣଙ୍କ ନାଁ ରଖିଦେବା ପୁଷ୍ପକ, ଜଣଙ୍କ ନାଁ ରାଜା, ଆଉ ଦୁଇ ଜଣ ଝିଅ, ଜଣେ ହେଲା ବିଶାଖା ଆଉ ଜଣେ ହେଲା ରଶ୍ମି। ତ ଚାରି ସାଙ୍ଗ ବାହାରିଲେ କାର୍ ନେଇ ରାକେଶ ଗାଁକୁ। ପୁଷ୍ପକ କାର୍ ଚଲାଉଥାଏ, ରାଜା ବସିଥାଏ ଫ୍ରଣ୍ଟ ସିଟ୍ରେ, ପଛପଟେ ବସିଥାନ୍ତି ବିଶାଖା ଆଉ ରଶ୍ମି। ସହରରୁ ବାହାରିଗଲେ। ଧୀରେ ଧୀରେ ରାକେଶ ଗାଁ ଆଡ଼କୁ ଅଗ୍ରସର ହେଲେ। ବାଟରେ ଯାଉ ଯାଉ ତାଙ୍କର ଡେରି ହେଇଗଲା। ମାନେ ସେ ସକାଳୁ ବାହାରିଥିଲେ ରାକେଶ ଗାଁକୁ, ସନ୍ଧ୍ୟା ହେଇଗଲା, ତଥାପି ସେ ପହଞ୍ଚି ପାରିନଥିଲେ। ମାନେ ସିଏ ଏମିତି ଏକ ଜାଗାରେ ପହଞ୍ଚିଲେ ଯେଉଁ ଜାଗାରୁ କି ରାକେଶ ଘର ଆହୁରି 40 କିଲୋମିଟର ଦୂର। ସେତେବେଳକୁ ସନ୍ଧ୍ୟା ଆସି 6ଟା ହେଲାଣି। ରାକେଶ ସେ ପୁଷ୍ପକକୁ ଫୋନ୍ କଲା ଆଣ୍ଡ ପଚାରିଲା ଯେ ତମେ କେଉଁଠି ହେଲଣି, ଏପର୍ଯ୍ୟନ୍ତ କାହିଁକି ଆସିନ? ତ ସେମାନେ କହିଲେ ଯେ ଆମେ ଗୋଟେ ଲୋକେସନରେ ଅଛୁ ଯେଉଁଠିକି ତମ ଘର ଦେଖାଉଛି 40 କିଲୋମିଟର ଆଣ୍ଡ ଏଠି ଦୁଇଟା ରାସ୍ତା ଦେଖାଉଛି, ଗୋଟେ ସର୍ଟକଟ୍ ଦେଖାଉଛି ଯେଉଁଟାକି 28 ନା 27 କିଲୋମିଟର ଦେଖାଉଛି ଆଣ୍ଡ ଗୋଟେ ମେନ୍ NH ଦେଖାଉଛି ଯେଉଁଟାକି ଯଦି ସେପଟେ ଆମେ ଯିବା ତାହେଲେ 40 କିଲୋମିଟର୍ସ ଦେଖାଉଛି। ତ ରାକେଶ ଏହା ଶୁଣିସାରି ତାଙ୍କୁ ମନା କଲା, କହିଲା ବେଶୀ ରାତି ଯଦି ହେଇଗଲାଣି, ମାନେ ତମେ ଯଦି ଏଠି ଆସି ପହଞ୍ଚିବ ସନ୍ଧ୍ୟା ଯାହା ବେଲେ 8ଟା 9ଟା ହେଇଯିବ, ତ ତମେ ଆସ ନାହିଁ, ରହିଯାଅ କିମ୍ବା ଫେରିଯାଅ। ଏମାନେ ପଚାରିଲେ କାହିଁକି? ତାଙ୍କୁ କୌଣସି ରିଜନ୍ କହିଲା ନାହିଁ। ତାଙ୍କୁ ଏମିତି ସେ କଥାରେ ଭୁଲେଇ ଦେଲା ଯେ ନାଇଁ, ଏପଟେ ଚୋର ଡକାୟତ ବାହାରନ୍ତି, ତ ତମେ ବେଶୀ ରାତି ଯାଏଁ ରୁହନି, ଯଦି ପାରୁଛ ରୁମ୍କୁ ଫେରିଯାଅ, କିଛି ଟେନସନ୍ ନାହିଁ, ମୁଁ ଖରାପ ଭାବିବିନି। ବଟ୍ ଏଇ ଚାରି ସାଙ୍ଗ ଡିସାଇଡ଼୍ କଲେ ଯେ ଯଦି ଆମେ ଗୋଟେ ସାଙ୍ଗ ବାହାଘରକୁ ଆସିଛୁ ଆଣ୍ଡ ଅଧା ବାଟ ପଳେଇ ଆସିଲୁଣି, ଫେରିଯିବାଟା ଭଲ ହେବନି। ତେଣୁକରି ସେମାନେ ବାହାରିଲେ ଯିବା ପାଇଁ। ତ ରାଜା ଯିଏ, ସିଏ ପୁଷ୍ପକକୁ କହିଲା, ଭାଇ ଦେଖ, ଆମେ ସର୍ଟକଟ୍ରେ ପଳେଇବା, କାରଣ ଏବେ 40 କିଲୋମିଟର ଯଦି ଆମେ ଯିବା 40 କିଲୋମିଟର, ତାହେଲେ ଯେତେ ସମୟ ଲାଗିବ, ଯଦି ଆମେ ସର୍ଟକଟ୍ ଗୋଟେ ଧରୁଛେ, ଏପଟେ ଗୋଟେ ଜଙ୍ଗଲ ରାସ୍ତାଟେ ଦେଖାଉଛି, ତାହେଲେ ଆମକୁ ବହୁତ କମ୍ ସମୟରେ ଆମେ ଯାଇ ପହଞ୍ଚିଯିବା ଆଣ୍ଡ ବାହାଘରଟିକୁ ଆମେ ଭଲରେ ଆଟେଣ୍ଡ କରିପାରିବା। ତ ସେହିପରି ଭାବରେ ଚାରି ସାଙ୍ଗ କାର୍ ନେଇ ବାହାରିଲେ ସର୍ଟକଟ୍ରେ। ପାହାଡ଼ିଆ ରାସ୍ତା, ଦୁଇ ପଟ ଜଙ୍ଗଲ, ପାହାଡ଼ ପାହାଡ଼ କଟା ହେଇ ରାସ୍ତା ଯାଇଛି। କିଛି ବାଟ ଯାଇଛନ୍ତି, ବାଟରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ସେମାନେ ଭେଟିଲେ। ସେଇ ବୃଦ୍ଧ ବ୍ୟକ୍ତି ୟାଙ୍କ କାର୍ ଆଡ଼କୁ ହାତ ଦେଖେଇଥାଏ, ମାନେ ଯେମିତି ଲିଫ୍ଟ ମାଗିବା ଟାଇପ୍ର। ପୁଷ୍ପକ କାର୍ର ବ୍ରେକ୍ଟି ମାରିଲା ଆଣ୍ଡ ସେ ବୃଦ୍ଧ ବ୍ୟକ୍ତିଙ୍କ ପାଖକୁ ଯାଇ ସେ କାହିଁକି ହାତ ଦେଖାଉଥିଲେ, କ'ଣ ପାଇଁ ଗାଡ଼ି ଅଟକାଇଲେ, ତାହା ପଚାରିଲା। ତ ପୁଷ୍ପକର ପ୍ରଶ୍ନ ଶୁଣି ବୃଦ୍ଧ ବ୍ୟକ୍ତି କିଛି ଉତ୍ତର ଦେଲେ ନାହିଁ, ଓଲଟା ତାଙ୍କୁ ପ୍ରଶ୍ନ କଲେ ଯେ ତମେ ଏପଟେ କୁଆଡ଼େ ଯାଉଛ? ଏମାନେ ସବୁ କଥା କହିଲେ ଯେ ଆମର ଆଜି ଗୋଟେ ସାଙ୍ଗର ବାହାଘର, ଆମେ ଆଜି ଯାଉଛୁ। ସେପଟ ରାସ୍ତା ଦେଖାଉଥିଲା 40 କିଲୋମିଟର, ଏଇଟା ସର୍ଟକଟ୍ ଦେଖାଉଥିଲା, ତ ଆମେ ଏପଟେ ଯାଉଛୁ। ତ ବୃଦ୍ଧ ବ୍ୟକ୍ତି ମନା କଲା, କହିଲା ନାଇଁ, ତମେ ଏପଟ ରାସ୍ତାରେ ଯାଅନି, ଏପଟ ରାସ୍ତାରେ ଗଲେ କିଛି ଭଲ ହେବନି। ବଟ୍ ଏମାନେ ବା କେଉଁ ମାନିଥାନ୍ତେ ତା କଥା? ଏମାନେ କିଛି ନ ଶୁଣି ବାହାରିଲେ ସେଇ ରାସ୍ତାରେ। ବୃଦ୍ଧ ବ୍ୟକ୍ତି ତାଙ୍କୁ ଆଉ ଥରେ ଅଟକେଇଲା ଆଣ୍ଡ କହିଲା, ଯଦି ଯାଉଛ ଠିକ୍ ଅଛି, ସେଇ ପାଖରେ ଏକ ମନ୍ଦିରଟି ଥାଏ, ସେଇ ମନ୍ଦିରକୁ ଯାଇ ସେ ବୃଦ୍ଧ ବ୍ୟକ୍ତି ମାଆଙ୍କର ଗୋଟେ ଚୁନରି, ଯେଉଁଟାକୁ ମାନେ ମାଆଙ୍କ ଯେଉଁ ବସ୍ତ୍ର ଯେଉଁଟା ଲାଗେ, ସେଇଟା ଆଣି ତାଙ୍କୁ ଦେଲା ଆଣ୍ଡ ଦେଇ ତାଙ୍କୁ କହିଲା ଯେ ମାଆଙ୍କ ଚୁନରିଟି ରଖିଥାଅ, ଆଗକୁ ଯଦି ବି କିଛି ବିପଦ ଆସିଲା ତାହେଲେ ମା ତୁମକୁ ସାହା ହେବେ। ରାଜା, ପୁଷ୍ପକ, ରଶ୍ମି ଆଉ ବିଶାଖା ସେମାନେ କିଛି ବୁଝିପାରିଲେ ନାହିଁ। ତଥାପି ଗୋଟେ ଆଶୀର୍ବାଦ ସ୍ୱରୂପ ରାଜା ସେ ଚୁନରିକୁ ନିଜ ବ୍ୟାଗରେ ନେଇ ରଖିଲା, ଯେଉଁ ବ୍ୟାଗ୍ କି କାରର ଡିକିରେ ଥୁଆ ହେଇଥାଏ। କିଛି ବାଟ ଯାଇଛନ୍ତି, ରଶ୍ମି ଆଉ ବିଶାଖା ସେମାନେ କାର ଅଟକେଇବାକୁ କହିଲେ। ଏମାନେ ପଚାରୁ ପଚାରୁ ରାଜା ଆଉ ପୁଷ୍ପକ ପଚାରିଲେ ଯେ କାହିଁକି ଅଟକେଇଲ? ତ ରଶ୍ମି ବିଶାଖା କହିଲେ, ଆମେ ଟିକେ ଫ୍ରେଶ୍ ହେବାକୁ ଯିବୁ, ଆମକୁ ପରିସ୍ରା ଲାଗିଲାଣି ଆଣ୍ଡ ଏଇ ଜଙ୍ଗଲ ଭିତରେ ତ ଏବେ କେହି ନାହାନ୍ତି, ତ ଆମେ ସେଇପଟେ ରାସ୍ତା କଡ଼କୁ ଯାଇ କରିଆସିବୁ। ତ ଠିକ୍ ସେହିପରି ସେ ଦୁଇ ଜଣ ଗଲେ। ତାଙ୍କ ସହିତ ଗଲା ପୁଷ୍ପକ ନଜର ରଖିବା ପାଇଁ ଯେ କୌଣସି ବନ୍ୟଜନ୍ତୁ କିମ୍ବା କେଉଁ ମଣିଷ, ଚୋର ଡକାୟତ କେହି ଯେମିତି ନ ହାବୁଡ଼ନ୍ତୁ। ଆଣ୍ଡ କାର୍ ପାଖରେ ଠିଆ ହେଲା ରାଜା। ରାଜା ଠିଆ ହେଇଛି କାର୍ ପାଖରେ। ତାକୁ ସେହି ମୁହୂର୍ତ୍ତରେ ଏକ ଛୋଟ ଝିଅର କାନ୍ଦିବା ଶବ୍ଦ ଶୁଭିଲା, ମାନେ ଯେମିତି କଇଁ କଇଁ ହୋଇ କାନ୍ଦିବା ଶବ୍ଦ ଶୁଭିଲା। ରାଜା ମନେ ମନେ ଭାବିଲା ଯେ ବୋଧ ହୁଏ ରଶ୍ମି ବିଶାଖା ମୋ ସହିତ ପ୍ରାଙ୍କ କରୁଛନ୍ତି, କାରଣ ଏତେ ଘଞ୍ଚ ଜଙ୍ଗଲରେ ଗୋଟେ ଛୋଟ ପିଲା କାନ୍ଦିବା ଇମ୍ପସିବଲ୍। ମାନେ ଗୋଟେ ଛୋଟ ଛୁଆ ଆସିଲା କୋଉଠୁ ପ୍ରଥମ କଥା, କାନ୍ଦିଲା କାହିଁକି? ତେଣୁ ସେ ଇଗ୍ନୋର କଲା, ଠିଆ ହେଇଥାଏ। ସେପଟେ ବିଶାଖା, ରଶ୍ମି ଆଉ ପୁଷ୍ପକ ତିନି ଜଣ ଯାକ ଆସିଲେ। ଯେତେବେଳେ ସେମାନେ ଆସିଛନ୍ତି, ରାଜା ଆଉ ସେମାନଙ୍କୁ ଦେଖିଛି। ରାଜା ହଠାତ୍ ପଚାରିବାକୁ ଲାଗିଲା ଯେ ତମେମାନେ ଯେଉଁ ପ୍ରାଙ୍କ କଲ, କ'ଣ ଠିକ୍ କଲ? ମୋତେ କ'ଣ ମାନେ ତମେମାନେ କ'ଣ ଭାବୁଥିଲ, ମୋତେ ଡରେଇ ଦେବ? ନା, ମୁଁ ଡରିବିନି। ଆଉ ସତ ସତ କୁହ, କିଏ ସେମିତି ଶବ୍ଦ କରୁଥିଲା, ମୋତେ ଡରେଇବାକୁ ଚେଷ୍ଟା କରୁଥିଲା? ସେତେବେଳେ ବିଶାଖା ଆଉ ରଶ୍ମି ଦୁଇ ଜଣ ଯାକ ମନା କଲେ, କହିଲେ ନାଇଁ, ଆମେ କରିନୁ। ପୁଷ୍ପକ ମଧ୍ୟ ମନା କଲା, କହିଲା ନାଇଁ ରେ ସାଙ୍ଗ, ମୁଁ ସତ କହୁଛି ଯେ ସେମାନେ କରିବି ନାହାନ୍ତି। ତ ରାଜା ଟିକେ ସକ୍ ହେଇଗଲା ଆଣ୍ଡ ରାଜା ଟିକେ ଆଶ୍ଚର୍ଯ୍ୟ ମଧ୍ୟ ହେଇଯାଇଛି ଯେ ଆକ୍ଚୁଆଲି ଯଦି ସେମାନେ କରିନାହାନ୍ତି ତାହେଲେ ସାଉଣ୍ଡ ଆସିଲା କେଉଁଠୁ? ଆଣ୍ଡ ମନରେ ଏକ ଭୟ ମଧ୍ୟ ଆସିଲା ଯେ କାଳେ କେଉଁ ଚୋର ଡକାୟତ ଗ୍ୟାଙ୍ଗ ଏମିତି ସାଉଣ୍ଡ କରିଥିବେ ଏମାନଙ୍କୁ ଫସାଇବା ପାଇଁ। ତ ସେମାନେ ତୁରନ୍ତ ଗାଡ଼ି ଭିତରେ ବସି ଗାଡ଼ି ଚଲେଇବାକୁ ଲାଗିଲେ। ତ କିଛି ବାଟ ଯାଇଛନ୍ତି, ହଠାତ୍ ସେମାନେ ରାସ୍ତା ଉପରେ ଦେଖନ୍ତି ଯେ ଏକ 14ରୁ 15 ବର୍ଷ ବୟସ୍କ ଏକ ଝିଅ ରୋଡ଼ ସାଇଡ଼ରେ ବସି କାନ୍ଦୁଛି। ମାନେ ଦୂରରୁ ଦେଖାଯାଉଛି ଯେ ଏକ 14ରୁ 15 ବର୍ଷର ଝିଅଟି ବସିଛି। ତା ପାଖରେ ଯାଇ ଗାଡ଼ିଟିକୁ ଲଗେଇଲେ। ରାଜା ଗାଡ଼ିରୁ ଓହ୍ଲେଇ ଯାଇ ସେ ଝିଅକୁ ପଚାରିଲା ଯେ ତମେ ଏତେ ଜଙ୍ଗଲ ଭିତରେ କରୁଛ କ'ଣ? ସେ କାନ୍ଦି କାନ୍ଦି କହିଲା ଯେ ମୋ ଘର ଏଇ ପାଖରେ, ମୋତେ କିଛି ଦୁର୍ବୃତ୍ତ ଆମ ଗାଁର ଏଇ ଜଙ୍ଗଲକୁ ନେଇ ଆସି ମୋ ସହିତ ଅସଦାଚରଣ କରିଛନ୍ତି ଆଉ ମୋତେ ଏଠି ଛାଡ଼ି ଦେଇ ଚାଲିଗଲେ। ଏବେ ମୁଁ ଘରକୁ ଯିବାକୁ ବାଟ ପାଉନି। ମୋତେ ଯଦି ଦୟାକରି ଆମ ଗାଁରେ ନେଇ ଛାଡ଼ି ଦିଅନ୍ତ ତାହେଲେ ଭଲ ହୁଅନ୍ତା। ତ ରାଜା ୟା କଥା ଶୁଣି ଟିକେ ଇମୋସନାଲ୍ ହେଇଗଲା ଆଣ୍ଡ ଚାହିଁଲା ଯେ ନାଇଁ, ସେ କୁନି ଝିଅର ହେଲ୍ପ କରିବ। ତେଣୁ ରାଜା ସେ ଝିଅକୁ କହିଲା ଯେ ଆସ, କାରରେ ବସ, ଆମେ ନେଇ ତମକୁ ତମ ଘରେ ଛାଡ଼ିଦେବୁ। ସେହିପରି ଭାବରେ ସେ ଝିଅ ଆସି ପଛ ସିଟ୍ରେ ରଶ୍ମି ଆଉ ବିଶାଖାଙ୍କ ପାଖରେ ବସି ପଡ଼ିଲା ଆଣ୍ଡ ଏମାନେ କାରଟିକୁ ଷ୍ଟାର୍ଟ କରି ପୁଣି ଆଗକୁ ବଢ଼ିଲେ। କିଛି ବାଟ ଯାଇଛି, ପୁଷ୍ପକ ଆଉ ରାଜା ଯିଏକି ଡ୍ରାଇଭର ସିଟ୍ରେ ଆଣ୍ଡ ଫ୍ରଣ୍ଟ ସିଟ୍ରେ ବସିଥିଲେ, ସେମାନେ ନୋଟିସ୍ କଲେ ହଠାତ୍ ରାସ୍ତା ଉପରେ ଆଣ୍ଡ ଚାରିଆଡ଼େ ଜଙ୍ଗଲ ସାରା ଏକ କୁହୁଡ଼ି ଖେଳି ଯାଇଛି, ମାନେ ଯେଉଁ ଫଗ୍ ଯାହାକୁ କହନ୍ତି, ଚାରିଆଡ଼େ ଖେଳି ଯାଇଛି। ଆଣ୍ଡ ସେ ଯେତେବେଳେ ଧୀରେ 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 କରି ସେ କୁହୁଡ଼ି ଭିତରେ ପ୍ରବେଶ କରିଛନ୍ତି, ତାଙ୍କୁ ଲାଗିଲା ସେ କୁହୁଡ଼ି କେବଳ ରାସ୍ତା ଉପରେ ନାହିଁ, ସେ କୁହୁଡ଼ି କାର୍ ଭିତରେ ମଧ୍ୟ ହେଇଗଲାଣି। ଆଣ୍ଡ ଏମାନେ ଆହୁରି କଥା ଗୋଟେ ଆଶ୍ଚର୍ଯ୍ୟ ହେଲେ ଯେ ଆମ କାର୍ର ୱିଣ୍ଡସିଲ୍ଡ ଆଣ୍ଡ ସବୁ ବନ୍ଦ ଅଛି, ଝରକା ଯେଉଁ କାଚ ଦିଆହେଇଛି, ତଥାପି ସେ କୁହୁଡ଼ି କାର୍ ଭିତରେ ପଶିଲା କେମିତି? ପ୍ରଥମେ ଟିକେ ପ୍ୟାନିକ୍ କରିଗଲେ ଆଣ୍ଡ ଧୀରେ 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 କରି ଗାଡ଼ି ଯେତେବେଳେ ଆଗକୁ ନେଇଛନ୍ତି, ସେ କୁହୁଡ଼ି ହଟିବାକୁ ଲାଗିଲା। ଆଣ୍ଡ ଯେତେବେଳେ ସେ କୁହୁଡ଼ି ସମ୍ପୂର୍ଣ୍ଣ ଭାବରେ ହଟିଗଲା, କାର୍ ଭିତରୁ ମଧ୍ୟ ସେମାନେ ଦେଖିଲେ ସେ ପଛ ସିଟ୍ରେ ସେ ଝିଅ ଆଉ ନାହିଁ। ଏବେ ସେମାନେ ଆହୁରି ଡରିଗଲେ ଯେ ସେ ଝିଅ ଗଲା କୁଆଡ଼େ, ସିଏ କିଏ, ଆମ ସହିତ ଏହା କେମିତି ଘଟିଗଲା? ଏତିକି ସେମାନେ ଭାବୁ ଭାବୁ ପୁଷ୍ପକ ହଠାତ୍ ରାଜାକୁ ଡାକି କହିଲା, ଭାଇ ଦେଖ, ସେ ଆଗରେ ଦେଖିଲୁ କ'ଣ ଅଛି? ଯେତେବେଳେ ସେମାନେ ଆଗକୁ ଅନେଇଛନ୍ତି, ସେଠି ଦେଖିବାକୁ ପାଇଲେ ଏକ ଗ୍ରାମ, ବଟ୍ ସେ ଗାଁରେ କୌଣସି ମଣିଷ ନାହିଁ, ସବୁ ଘର ଫାଙ୍କା ପଡ଼ିଛି। ଏମାନେ ଦେଖି ଆଶ୍ଚର୍ଯ୍ୟ ହେଲେ ଯେ ଏଇଟା ଏମିତି କେମିତି ଏକ ଗ୍ରାମ ଯେଉଁଠିକି କୌଣସି ମଣିଷ ବସବାସ କରୁନାହାନ୍ତି। ଏତିକି ସେ ଦେଖିଛନ୍ତି, ରାଜାର ନଜର ପଡ଼ିଲା ଏକ ଘରକୁ, କାହିଁକି ନା ସେ ଘର ଆଗରେ ବସିଥାଏ ସେଇ 14 ବର୍ଷର ସେଇ ଝିଅ, ବସି ସେଠି କାନ୍ଦୁଥାଏ। ଏମାନେ ଆହୁରି ଭୟଭୀତ ହୋଇଗଲେ। ରାଜା ହଠାତ୍ ପୁଷ୍ପକକୁ କହିଲା, ପୁଷ୍ପକ, ତୁ ଗାଡ଼ି ଷ୍ଟାର୍ଟ କର। ଆଣ୍ଡ ସେ ସେ ଜାଗାରୁ ଗାଡ଼ି ଜୋରେ ଚଲେଇବାକୁ ଲାଗିଲେ। ବଟ୍ ତାଙ୍କୁ ଏମିତି ଫିଲ୍ ହେଲା ଯେ ସେ ଯେତେ ଜୋରେ ଗାଡ଼ି ନେଉଛନ୍ତି, ସେତେ ଜୋରେ ତାଙ୍କ ସହିତ ସେଇ ଯେଉଁ ଗାଁ, ଯେଉଁ ନିଛାଟିଆ ଗାଁ ତାଙ୍କ ସହିତ ଚାଲିଛି। ଆଣ୍ଡ ସେମାନେ ଏମିତି ଏକ ଇନଷ୍ଟାଣ୍ଟ ଘଟିଛି, ରଶ୍ମି ଆଉ ବିଶାଖା ସେମାନେ ମଧ୍ୟ କହିଛନ୍ତି ଯେ ତାଙ୍କୁ ଫିଲ୍ ହେଲା ଯେ ତାଙ୍କ ଦୁଇ ଜଣଙ୍କ ସାଇଡ଼୍ ସିଟ୍ରେ ପୁଣି ସେ ଝିଅ ଆସି ବସି ପଡ଼ିଛି। ଆଉ ସେତେବେଳେ ସେ ଝିଅ ନର୍ମାଲ ଝିଅ ପରି ଦେଖାଯାଉନାହିଁ, ଏକ ବିକୃତ ମୁହଁ ନେଇ ତାଙ୍କ ପାଖ ସିଟ୍ରେ ବସିଛି। ଏମାନେ ଚାରିଜଣ ବହୁତ ପ୍ୟାନିକ୍ କରିଗଲେ, ଡରିଗଲେ ମଧ୍ୟ, ତାଙ୍କୁ କିଛି ବୁଦ୍ଧିବାଟ ଦିଶିଲା ନାହିଁ। ଠିକ୍ ସେହି ମୁହୂର୍ତ୍ତରେ ରାଜାକୁ ମନେ ପଡ଼ିଲା ସେ ବୁଢ଼ା ଦେଇଥିବା ମାତାଙ୍କ ଚୁନରି, ଯେଉଁଟାକି ସେ ତା ବ୍ୟାଗରେ ରଖିଥିଲା। ପୁଷ୍ପକକୁ ହଠାତ୍ କହିଲା, ତୁ ଗାଡ଼ି ବ୍ରେକ୍ ମାର। ଆଣ୍ଡ ସେ ଦୌଡ଼ି ଯାଇ ପଛ ଡିକି ଖୋଲି ସେ ଚୁନରିଟି ଆଣି ତା ପାଖରେ ଗାଡ଼ି ଭିତରେ ରଖିଲା। ତା ପରଠାରୁ ଆଉ କିଛି ବି ତାଙ୍କ ସହିତ ଘଟିନାହିଁ ଆଣ୍ଡ ସେ ଝିଅ ଆଉ କେବେ ବି ଦେଖା ଦେଇନାହିଁ। ଯେତେବେଳେ ସେମାନେ ଯାଇ ରାକେଶର ଘରେ ପହଞ୍ଚିଛନ୍ତି, ସେହି ଟାଇମ୍ରେ ପର୍ଦ୍ଦାଫାଶ ହେଲା ଯେ ଜଙ୍ଗଲ ଭିତରେ ଏକ ଗାଁ ଥାଏ କିଛି ବର୍ଷ ପୂର୍ବେ। ତ ଗାଁ ଜମିଦାରର କିଛି ଲୋକ ଏକ 14 ବର୍ଷର ଝିଅକୁ ଜଙ୍ଗଲକୁ ନେଇଯାଇ ତା ସହିତ ଦୁଷ୍କର୍ମ କରି ତାକୁ ମାରି ଦେଇଥିଲେ। ଆଣ୍ଡ ସେହି ଝିଅର ଆତ୍ମା ପାଲଟି ଯାଇଥିଲା ଅଚେରୀରେ, ମାନେ ତାକୁ ଗାଁ ଲୋକମାନେ ଅଚେରୀ କହି ଡାକନ୍ତି। ସେ ଝିଅର ଆତ୍ମା ଏତେ କ୍ରୋଧିତ ଥିଲା ଯେ ସେ ଗାଁରେ ସମସ୍ତଙ୍କୁ ମହାମାରୀ ରୋଗରେ ପୀଡ଼ିତ କରି ମାରି ଦେଇଥିଲା। ଆଣ୍ଡ ସେହି ଦିନଠୁ ସେ ଗାଁ ହେଇଯାଇଥିଲା ନିଛାଟିଆ ଗାଁ, ହେଇଯାଇଥିଲା ଶୂନ୍ୟ, ଜନଶୂନ୍ୟ। ତେବେ ଇଏ ଥିଲା ଅଚେରୀର ଏକ କାହାଣୀ। ଆଣ୍ଡ ଆଜି ବି ଲୋକମାନେ ମାନନ୍ତି ଯେ ଅଚେରୀ ଜଙ୍ଗଲ ଭିତରେ ଆଜି ଯାଏଁ ଘୁରି ବୁଲୁଛି। ଯଦି ଆପଣମାନେ କେବେ ଜଙ୍ଗଲ ଭିତରକୁ ଯାଉଛନ୍ତି, ପାହାଡ଼ିଆ ଏରିଆ ଜଙ୍ଗଲ ଭିତରକୁ, ତେବେ ଅଚେରୀଠୁ ଟିକେ ସାବଧାନ ହେଇ ରହିବେ। ତେବେ ଇଏ ଥିଲା ଆଜିର କାହାଣୀ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye, bye.